ଜନ୍ମାଷ୍ଟମୀ ସ୍ପେଶାଲ କାବୁଲି ବୁଟ ଆଳୁ ତରକାରୀ ଆଉ ପୁରୀ। ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ କଲି ମୁଁ କାବୁଲି ବୁଟ ଆଳୁ ତରକାରୀ। କାବୁଲି ବୁଟକୁ 6 ଘଣ୍ଟା ପୂର୍ବରୁ ମୁଁ ବତୁରାଇ ରଖିଥିଲି। କିଛି ଆଳୁ କାଟି ନେଇଛି, 3ଟି କଞ୍ଚା ଲଙ୍କା, ଲୁଣ, ହଳଦୀ। 4 ମୁଠା ସୁଜିକୁ ବତୁରାଇ ରଖିଥିଲି 15 ମିନିଟ୍ ଆଗରୁ। ସୁଜିର 4 ଗୁଣା ନେଇଛି ମୁଁ ଏଠି ଅଟା। ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି। ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବେ, ତାକୁ କଭର୍ କରି ନେବେ। ଏଇସବୁ ମସଲାକୁ ଭଲ ଭାବରେ ଚିକଣ କରି ବାଟି ନେବେ ଗ୍ରାଇଣ୍ଡରରେ। 6ଟି ସିଟି ଲଗାଇଲା ପରେ ଏବେ ଚେକ୍ କରିନେବା ଆମର କାବୁଲି ବୁଟ କେତେ ସିଝିଛି। ବହୁତ ଭଲ ଭାବରେ ସିଝିଯାଇଛି ଦେଖନ୍ତୁ। ତାପରେ ତେଲ ପକାଇ ନେବା କରେଇରେ। କରେଇରେ ତେଲ ପକାଇ ସାରିଲା ପରେ ଟିକେ ପିଆଜ ପକାଇଦେବା। ତାପରେ ଯେଉଁ ମସଲା ବାଟି ରଖିଥିଲେ ତାକୁ ପକାଇଦେବା। ତାପରେ ହଳଦୀ ଟିକେ, ଲଙ୍କା ଟିକେ ପକାଇ ଭଲ ଭାବରେ ଗୋଳେଇ ନେବା। ତାପରେ ଟମାଟୋ ପ୍ୟୁରି ପକାଇ ନେଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ମସଲା ପାଇଁ ପକାଇ ନେଲେ।